ସାମାଜିକ ଗଣମାଧ୍ୟମରେ ଫେକ୍ ଫଟୋ ଓ ଭିଡିଓ ଭାଇରାଲ ନେଇ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଲା ବିଜେଡି। ଯେଉଁମାନେ ଅଭିଯୋଗ କରିବାକୁ ଆସିଥିଲେ, ସେମାନେ ହିଁ ଫେକ୍ ଫଟୋ ଭିଡିଓ ତିଆରି କରିବାର ମୁଖ୍ୟ ସୋର୍ସ ବା ଫ୍ୟାକ୍ଟ୍ରି। ସେଇଠୁ ହିଁ ଏସବୁ ଆରମ୍ଭ ହୋଇଛି। ସେମାନେ କ'ଣ ଅଭିଯୋଗ କରିବେ? ତେବେ ଏ ସମ୍ପର୍କିତ ଖବର ଉପରେ ଆମେ ନଜର ପକାଉଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରଥ ଦଳାଚକଟା ଘଟଣା, 7 ପୋଲିସ ଅଧିକାରୀ ଦାୟୀ। ବଜାରରେ ବୁଲିଲାଣି କମିଶନଙ୍କ ତଦନ୍ତ ରିପୋର୍ଟ ସୂଚନା। ତେବେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ତଦନ୍ତ। ତଦନ୍ତରେ 7 ପୋଲିସ ଅଧିକାରୀ ଦଳାଚକଟା ପାଇଁ ଦାୟୀ। ଦାୟୀ ଅଧିକାରୀ ହେଲେ commandant Ajay Padhi, commandant K Nayak, Tapas Das, Sarada Das, DCP Bishnu Pati, DSP Prashant Sahu, Sushant Sahu. ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ସୁପାରିଶ। ଗୃହ ବିଭାଗ ଅକ୍ଟୋବର 25 ତାରିଖରେ କାର୍ଯ୍ୟାନୁଷ୍ଠାନ ନେବାକୁ କରିଛି ସୁପାରିଶ। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ହୋଇଥିଲା ଦଳାଚକଟା। ଦଳାଚକଟାରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ତେବେ ଡିସିପି ବିଷ୍ଣୁପତି, ଡିଏସ୍ପି ପ୍ରଶାନ୍ତ ସାହୁ ଏମାନଙ୍କୁ ଦାୟୀ କରାଯାଇଛି। ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି ଡିଜିପିଙ୍କୁ। ଗୃହ ବିଭାଗ ଅକ୍ଟୋବର 25 ତାରିଖରେ କାର୍ଯ୍ୟାନୁଷ୍ଠାନ ନେବାକୁ ସୁପାରିଶ କରିଛି। ଜୁନ୍ 29ରେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ହୋଇଥିଲା ଏ ଦଳାଚକଟା, ଯେଉଁଥିରେ କି 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ଏ ଦଳାଚକଟାରେ ଭୋର ସମୟରୁ ଏ ଦଳାଚକଟା ହୋଇଥିଲା। ପୁରୀ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଏ ଦଳାଚକଟା ହୋଇଥିଲା 29 ତାରିଖରେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ 7 ପୋଲିସ ଅଧିକାରୀ ଏ ଘଟଣା ପାଇଁ ଦାୟୀ। ବଜାରରେ ବୁଲିଲାଣି କମିଶନଙ୍କ ତଦନ୍ତ ରିପୋର୍ଟ ସୂଚନା। ତେବେ ରଥ ଦଳାଚକଟା ଘଟଣାରେ 7 ପୋଲିସ ଅଧିକାରୀ ଦାୟୀ, ଏକଥା କୁହାଯାଇଛି। କମିଶନଙ୍କ ତଦନ୍ତ ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିଲା ତଦନ୍ତ। ଆଉ ତଦନ୍ତରେ 7 ପୋଲିସ ଅଧିକାରୀ ଦଳାଚକଟା ପାଇଁ ଦାୟୀ, ଏକଥା ରହିଛି। ତେବେ ଦାୟୀ ଅଧିକାରୀମାନେ ହେଉଛନ୍ତି commandant Ajay Padhi, commandant K K Nayak, Tapas Das, Sarada Das, DCP Bishnu Pati, DSP Prashant Sahu, Sushant Sahu. ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଜିପିଙ୍କୁ ସୁପାରିଶ କରାଯାଇଛି। ଗୃହ ବିଭାଗ ଅକ୍ଟୋବର 25 ତାରିଖରେ କାର୍ଯ୍ୟାନୁଷ୍ଠାନ ନେବାକୁ କରିଛି ସୁପାରିଶ। ଜୁନ୍ 29 ତାରିଖରେ ଏ ଘଟଣା ଘଟିଥିଲା। ଗୁଣ୍ଡିଚା ମନ୍ଦିର ସାମ୍ନାରେ ହୋଇଥିଲା ଦଳାଚକଟା, ଯେଉଁଥିରେ କି 3 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିଲା। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମିତ୍ର, ପୁରୀ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେଉଁ ଦଳାଚକଟା, 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ, ପରବର୍ତ୍ତୀ ସମୟରେ ଏ ଘଟଣାକୁ ନେଇ ଯେତେବେଳେ ତଦନ୍ତ ଆରମ୍ଭ ହୋଇଥିଲା ଏବଂ ଏ ତଦନ୍ତର ରିପୋର୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି କୁହାଯାଇଛି, ଏବଂ 7 ଜଣ ଯେଉଁ ଦାୟିତ୍ୱରେ ରହିଥିଲେ ପୋଲିସ ଅଧିକାରୀ, ସେମାନଙ୍କୁ ଦାୟୀ କରାଯାଉଛି।
ଦେଖନ୍ତୁ, ଆମେ କହିପାରିବା ଗୋଟିଏ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟେ ଚିଠି ହସ୍ତଗତ ହୋଇଛି, ଯେଉଁ ଚିଠି ଗୃହ ବିଭାଗକୁ ଲେଖାଯାଇଛି ଏବଂ ଯେଉଁଥିରେ ଉନ୍ନୟନ କମିଶନ ତାଙ୍କ ଏକ ପ୍ରକାର ଦଳାଚକଟା ଘଟଣାର ଏକ ପ୍ରକାର ରିପୋର୍ଟ ସଂଲଗ୍ନ କରି 7 ଜଣ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ପ୍ରକାର ସୁପାରିଶ କରିଛନ୍ତି। ଏବଂ ଏଇ ଯେଉଁ ଚିଠିଟି ବର୍ତ୍ତମାନ ଘୁରି ବୁଲୁଛି ଏବଂ ଏଇ ଚିଠିକୁ ହସ୍ତଗତ ହେବା ପରେ ଯାହା ସେଥିରେ ଉଲ୍ଲେଖ ରହିଛି, ମୋଟାମୋଟି ଭାବେ ଯଦି ଆମେ ଦେଖିବା ତାହେଲେ କିଛି ବରିଷ୍ଠ ଅଧିକାରୀଙ୍କ ସମେତ କିଛି ଯେଉଁ ଡିଏସ୍ପି ର୍ୟାଙ୍କର 2 ଜଣ ଅଧିକାରୀ ମଧ୍ୟ ଅଛନ୍ତି, ସେଥିରେ ଚିଠିରେ ଉଲ୍ଲେଖ ରହିଛି। ଏବଂ ଅଜୟ କୁମାର ପାଢ଼ୀ, ବିଷ୍ଣୁ ପତି ଏବଂ ତା ସହିତ କେ କେ ନାୟକ ଯିଏକି କମାଣ୍ଡାଣ୍ଟ ଏବଂ ତାପସ ଦାସ କମାଣ୍ଡାଣ୍ଟ, ତା ସହିତ ଶାରଦା ଦାସ ଯିଏକି କମାଣ୍ଡାଣ୍ଟ ରହିଛନ୍ତି ଏବଂ ଡିଏସ୍ପି ସିଟି ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ସାହୁ ଏବଂ ଡିଏସ୍ପି ସୁଶାନ୍ତ କୁମାର ସାହୁ ଯିଏକି କୁମ୍ଭାରପଡ଼ାର ଯିଏ ଆଇଆଇସି ମଧ୍ୟ ଦାୟିତ୍ୱରେ ରହିଛନ୍ତି, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏକ ପ୍ରକାର ଉଲ୍ଲେଖ ରହିଛି। ମୁଁ କହି ରଖିବାକୁ ଚାହେଁ, ସ୍ପଷ୍ଟ ଭାବେ ଯଦି ଆମେ ସେ ଯେଉଁ ଲେଖା ରହିଛି ବା ଯେଉଁ ତଦନ୍ତ ରିପୋର୍ଟକୁ ରହିଛି, ଆମେ ଯଦି ତାକୁ ଅନୁଧ୍ୟାନ କରିବା ତାହେଲେ କେଉଁଠି ନା କେଉଁଠି ସିଧାସଳଖ ଯିଏ ଉନ୍ନୟନ କମିଶନର ଯାହା ଇନକ୍ୱାରି କରିଥିଲେ ଏବଂ ସେଥିରେ ଯାହା ସ୍ପଷ୍ଟ ଭାବରେ ସେ ଉଲ୍ଲେଖ ରଖିଛନ୍ତି ଯେ କ୍ଲୋଜ୍ କୋଅର୍ଡିନେସନର ଅଭାବ ଯୋଗୁଁ ଏଇ ଦଳାଚକଟା ଘଟଣା ଘଟିଥିଲା, ଯେଉଁଥିପାଇଁ କିଛି ପୋଲିସ ଅଧିକାରୀଙ୍କୁ ସେ ଦାୟୀ କରିଛନ୍ତି। ଏପରିକି ଯେଉଁ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ରହିଥିଲେ, ଅଜୟ କୁମାର ପାଢ଼ୀ ଯିଏକି କମାଣ୍ଡାଣ୍ଟ ଏବଂ ବିଷ୍ଣୁପତି ଯିଏକି ଡିସିପି ପୋଲିସ ବୋଲି ବିଭାଗ ଅଛନ୍ତି, ସେ ଦୁଇ ଜଣ ଘଟଣା ସମୟରେ ଅନୁପସ୍ଥିତ ଥିଲେ ବା ସେମାନଙ୍କ ଦାୟିତ୍ୱ ରହିଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ କିଭଳି ଭାବେ କ୍ରାଉଡ୍ କଣ୍ଟ୍ରୋଲ କରାଯାଇପାରିବ, ତା ଉପରେ ତାଙ୍କର ଦାୟିତ୍ୱ ନ୍ୟସ୍ତ ଥିଲା। କିନ୍ତୁ ଉଭୟଙ୍କ ଅନୁପସ୍ଥିତି ଯୋଗୁଁ ଏଭଳି ଘଟଣା ଘଟିଲା ବୋଲି ସ୍ପଷ୍ଟ ଭାବରେ ସେ ଯେଉଁ ରିପୋର୍ଟ ରହିଛି, ସେ ରିପୋର୍ଟରେ ଉଲ୍ଲେଖ ରହିଛି। ଏଥିସହିତ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ସହିତ ପହୁଡ଼ କେତେବେଳେ ହେବ ଏବଂ ପହୁଡ଼ କେତେବେଳେ ଖୋଲାଯିବ ଏବଂ ପହୁଡ଼ କେତେ ଘଣ୍ଟା ପାଇଁ ବନ୍ଦ ରଖାଯିବ, ସେ ନେଇ ଯେଉଁ କୋଅର୍ଡିନେସନ୍ କରିବାର ଆବଶ୍ୟକତା ରହିଥିଲା, ଡିଏସ୍ପି ସିଟି ଏବଂ ଆଇଆଇସି କୁମ୍ଭାରପଡ଼ା ଏବଂ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଥିଲେ, ଯେମିତିକି କମାଣ୍ଡାଣ୍ଟ ତାପସ ଦାସଙ୍କ କଥା କୁହନ୍ତୁ, କମାଣ୍ଡାଣ୍ଟ ଶାରଦା ଦାସଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଠିକ୍ ଭାବରେ କୋଅର୍ଡିନେସନ୍ କରିନଥିଲେ, ଯେଉଁଥିପାଇଁ ଏ ଘଟଣା ଘଟିଲା ବୋଲି ଉନ୍ନୟନ କମିଶନ ଯାହା ତାଙ୍କର ରିପୋର୍ଟରେ ଉଲ୍ଲେଖ ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଆମେ କହିପାରିବା ଯେ କ୍ରାଉଡ୍ ମ୍ୟାନେଜମେଣ୍ଟକୁ ନେଇକି ମଧ୍ୟ ଯେହେତୁ ଡିଏସ୍ପି ସିଟିଙ୍କର ଏବଂ ଆଇଆଇସି କୁମ୍ଭାରପଡ଼ା ଉଭୟଙ୍କର କ୍ରାଉଡ୍ ମ୍ୟାନେଜମେଣ୍ଟକୁ ନେଇକି ମଧ୍ୟ ଦାୟିତ୍ୱ ରହିଥିଲା। ମନ୍ଦିର ଯେଉଁ ରହିଛି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଯେତେବେଳେ ମହାପ୍ରଭୁଙ୍କ ରଥ ରହିଥାଏ, ତ ସେ ସମୟରେ କେଉଁଭଳି ଭାବରେ ଯେଉଁ କ୍ରାଉଡ୍ ଇନଫ୍ଲୋ ରହୁଛି ଏବଂ କ୍ରାଉଡ୍କୁ କିଭଳି ଏଭାକୁଏଟ୍ କରାଯିବ ଏବଂ କ୍ରାଉଡ୍ କେତେ କମ୍ ମାତ୍ରାରେ ରହିପାରିବେ, ତା ଉପରେ ଗୁରୁତ୍ୱ ରହିଥିଲା। ଏବଂ ଯେଉଁ ଉଠା ଦୋକାନୀ କଥା କୁହନ୍ତୁ ବା ଯେଉଁମାନେ ଦୀପ ବିକାଳୀମାନଙ୍କ କଥା କୁହନ୍ତୁ, ସେମାନଙ୍କୁ କିଭଳି ଏଭାକୁଏଟ୍ କରାଯିବ ସେ ବ୍ୟବସ୍ଥା ଯେହେତୁ ଉଭୟଙ୍କ ଉପରେ ଦାୟିତ୍ୱ ରହିଥିଲା ଏବଂ ସେମାନେ କ୍ରାଉଡ୍ ମ୍ୟାନେଜମେଣ୍ଟରେ କେଉଁଠି ନା କେଉଁଠି ତାଙ୍କର ଯେଉଁ ଡ୍ୟୁଟି ରହିଥିଲା, ସେ ଡ୍ୟୁଟି ଠିକ୍ ଭାବରେ ନିଷ୍ପାତ କରିପାରିନାହାନ୍ତି, ଯେଉଁଥିପାଇଁ ମଧ୍ୟ ଏ ଦଳାଚକଟା ଘଟଣା ବୋଲି ଗୋଟେ ପ୍ରକାର କୁ ଦାୟୀ ମଧ୍ୟ କରିଛନ୍ତି ଉନ୍ନୟନ କମିଶନ। ଏତଦ୍ ବ୍ୟତୀତ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଥିଲା, ଯାହାକୁ ଆମେ କହିବା ଯେଉଁ ସିସିଟିଭି ଦ୍ୱାରା ଯେଉଁ ମ୍ୟାନେଜମେଣ୍ଟ କରାଯାଉଥିଲା, ସମ୍ପୂର୍ଣ୍ଣ ଭାବରେ କିଭଳି କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯାଇପାରିବ, ରଥଯାତ୍ରାରେ ଶୃଙ୍ଖଳିତ ଭାବେ ଗମନାଗମନ ବ୍ୟବସ୍ଥା କରାଯାଇପାରିବ, ତେଣୁ ସେଥିରେ ଯେଉଁ ସିସିଟିଭି ଗୁଡ଼ିକ ଇନଷ୍ଟଲେସନ କରାଯାଇଥିଲା ଏବଂ ସିସିଟିଭିର ଯେଉଁ ପିକ୍ଚର ତାହାକୁ ଯାହା ସେମାନେ ଦେଖିପାରୁଥିଲେ ବା କଣ୍ଟ୍ରୋଲ ରୁମ୍ର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ସେ ତାହା ମଧ୍ୟ ଠିକ୍ ଭାବେ ରହିନଥିବା ନେଇ ମଧ୍ୟ ଉନ୍ନୟନ କମିଶନ ତାଙ୍କ ରିପୋର୍ଟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ପୁରୀ ଏସ୍ପିଙ୍କର ଯେହେତୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା ଏବଂ ଯିଏକି ପୁରୀ ସେତେବେଳର ଏସ୍ପି ଥିଲେ ବିନୀତ ଅଗ୍ରୱାଲ, ତାଙ୍କର ମଧ୍ୟ ସେ ତାଙ୍କ ରିପୋର୍ଟରେ ତାଙ୍କୁ ମଧ୍ୟ ଗୋଟେ ପ୍ରକାର ସେ ଦାୟିତ୍ୱ ଯାହା ରହିଥିଲା ସେ ଦାୟିତ୍ୱ ଠିକ୍ ଭାବରେ କରିନଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କୁ ବଦଳି କରାଯାଇଛି ବୋଲି ମଧ୍ୟ ସେ ରିପୋର୍ଟରେ ତାଙ୍କ ନାଁ ମଧ୍ୟ ଉଲ୍ଲେଖ ରଖାଯାଇଛି। ତେଣୁ ନିହାତି ପକ୍ଷେ ଆମେ କହିପାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ ଡିଜି ପୋଲିସକୁ ଯେଉଁ ଏଇ ଯେଉଁ ଲେଟର ମାଧ୍ୟମରେ ସେ ସୁପାରିଶ କରିଛନ୍ତି, ଯେଉଁ ଅଧିକାରୀ, ଯେଉଁ 7 ଜଣ ଅଧିକାରୀ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟକଳାପ ଥିଲା ବା ଯେଉଁ ସେମାନେ ଯାହା ଡ୍ୟୁଟି କରିଥାନ୍ତେ, ଯେଉଁଭଳି ଭାବେ ଡ୍ୟୁଟି କରିବାର ଆବଶ୍ୟକତା ରହିଥିଲା ଏବଂ ସେ ସେଇଭଳି ଡ୍ୟୁଟି କରିନଥିବା ଯୋଗୁଁ ଏଭଳି ଦଳାଚକଟା ଘଟଣା ଘଟିଲା ଏବଂ 3 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ତେଣୁ ଏ ଯେଉଁ 7 ଜଣ ଅଧିକାରୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେ ସୁପାରିଶ କରିଥିବା ଯାହା ଚିଠିରେ ଉଲ୍ଲେଖ ରହିଛି ଏବଂ ଏହାକୁ ନେଇ
ଚିଠିରେ ଉଲ୍ଲେଖ ରହିଛି କାର୍ଯ୍ୟାନୁଷ୍ଠାନ ପାଇଁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଉଲ୍ଲେଖ ରହିଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର।